ଗୋଟିଏ ଚଳନ୍ତା କାରରେ ନିଆଁ ଲାଗି କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲେ ମଧ୍ୟ ଗାଡ଼ିର ମାଲିକ ଓ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି କାରଟି ଅଡ଼ବାଠାରୁ ବ୍ରାହ୍ମଣୀ ଗାଁ ଅଭିମୁଖେ ଯାଉଥିବା ବେଳେ ସାତଭଉଣୀ ଘାଟି ନିକଟରେ ହଠାତ୍ ଚଳନ୍ତା କାରରୁ ଧୂଆଁ ବାହାରିଥିଲା। ଏହା ଦେଖି ଗାଡ଼ିର ଡ୍ରାଇଭର ଭୟରେ ଡେଇଁ ପଡ଼ିବା ସହିତ ତାଙ୍କ ସାଙ୍ଗରେ ଯାଉଥିବା ଗାଡ଼ି ମାଲିକଙ୍କୁ ମଧ୍ୟ ଟାଣି ବାହାର କରିଦେଇଥିଲେ। ଫଳରେ କାରଟି ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେବା ପରେ ହୁ ହୁ ହୋଇ ନିଆଁ ଜଳିଥିଲା। ଏପରିକି ଆଖି ସାମ୍ନାରେ ହିଁ କାରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।